Hey everyone, welcome to my channel. ଆଜି ଆମେ ଫୁଲକୋବିର ଗୋଟେ ଡିଫରେଣ୍ଟ ଟାଇପ୍ର ଇଜି ରେସିପି ବନେଇବା, ଯେଟା ସମସ୍ତଙ୍କୁ ଭଲ ଲାଗିବ ବୋଲି
ତ ସେଥିପାଇଁ ମୁଁ ଗୋଟେ ଫୁଲକୋବିକୁ ଟିକେ ମିଡ଼ିୟମ୍ ସାଇଜରେ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଗୋଟେ କଢ଼େଇରେ ଦେଖିପାରୁଥିବେ, ଅଳ୍ପ ପାଣି ଦେଇ ନେଇଛି। ସେଥିରେ ମୁଁ ଫୁଲକୋବିକୁ ଦେଇଦେଉଛି। ଏଥିରେ ଦବା ଦ୍ୱାରା ଟିକେ ଗରମ ପାଣିରେ କ'ଣ ହବ ନା, ଯଦି କିଛି ବି ଥିବ ତା ଭିତରେ, କିଡ଼ା ଥିବ ବା କିଛି ଥିବ, ସେଥିପାଇଁ ଟିକେ ହଳଦୀ ମଧ୍ୟ ଦେଇଦଉଛି, ତାହେଲେ ସିଏ ବି ବାହାରିଯିବ। ଆଉ ଆମର କୋବି ମାତ୍ର ଏଇଟା ଆମେ 2ରୁ 3 ମିନିଟ୍ ପାଇଁ ଖାଲି ଯେଉଁ ଗରମ ପାଣିରେ ପକେଇବା ଏବଂ ଟିକେ ଜଷ୍ଟ ଫୁଟିଲା ପରେ ତାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ବାହାର କରିନେଉଛି। ସେ ପାଣିରୁ ଏବେ ଛାଣିକି ଆମେ କୋବିକୁ ନେଇନେବା। ଯଦି କୋବିରେ କିଛି ଥିବ, ସେଟା ମଧ୍ୟ ସେ ବାହାରିକି ପଳେଇବ ଏବଂ କୋବି ମଧ୍ୟ ଆମର ଟିକେ ସଫ୍ଟ ହେଇଯିବ। ଏବେ ଏଇ କୋବିରେ ସ୍ୱାଦ ଅନୁଯାୟୀ ପ୍ରଥମେ ଲୁଣ ଦେଇଦେଉଛି। ଉପରୁ ଦେଇଦେବା ଏବେ ଗୋଟେ ସ୍ପୁନ୍ ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର ଏବଂ ଗୋଟେ ସ୍ପୁନ୍ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଏବଂ ଏଥିରେ ମୁଁ ଦେଇଦେଉଛି ଅଧା କପ୍ ପାଖାପାଖି, ମାନେ 100ରୁ 150 ଗ୍ରାମ ପାଖାପାଖି ହେଇଯିବ ଦହି। ଭଲ ଭାବରେ ଏବେ କୋବିକୁ ଏବେ ମେରିନେଟ୍ କରିକି ରଖିନେବା। ଯେମିତି ଆମେ ଚିକେନ ବନେଇଲା ବେଳେ ମେରିନେଟ୍ କରିକି ରଖିଥାଉ, ସେମିତି ୟାକୁ ଭଲ ଭାବରେ ଟିକେ ମେରିନେଟ୍ କରି ରଖିନେବା। ତାହେଲେ ଦେଖିବେ, ଆପଣଙ୍କ ରେସିପିଟି କେତେ ସହଜରେ ଅଳ୍ପ ସମୟରେ ସାଙ୍ଗେ ସାଙ୍ଗେ ବନିଯିବ। ଏବେ ଗୋଟେ କଢ଼େଇ ବସିକି ସେଥିରେ 2 ସ୍ପୁନ୍ ତେଲ ଦେଇଦେଉଛି। ଏଥିରେ ଦେଇଦେବା ଦୁଇ ତିନୋଟି କଞ୍ଚା ଲଙ୍କା କଟା, ଅଧା ସ୍ପୁନ୍ ଜିରା ଏବଂ ଗୋଟିଏ ପିଆଜକୁ କାଟିକି ମୁଁ ଏଥିରେ ଦେଇଦେଉଛି। ଏଇ ପ୍ରୋସେସରେ ଥରେ କରିବେ, ଦେଖିବେ ଆପଣଙ୍କର କୋବି କଷା ତରକାରୀଟି ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି। ଉପରୁ ମୁଁ ଏଥିରେ ଦେଇଦେଲି ଏବେ କାଶ୍ମୀରୀ ଚିଲି ପାଉଡର, କଲର ପାଇଁ ଦେଇଦେଉଛି। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ କୋବି, ତାକୁ ଆମେ ଦେଇଦେବା ଏବଂ ଭଲ ଭାବରେ ଏବେ ତେଲ ମସଲା ସହିତ କୋବିକୁ ମିଶେଇକି ଏବେ ଭଲ ଭାବରେ କୁକ୍ କରିବା। ଏହି କୋବି ତରକାରୀର ଟେଷ୍ଟଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି ଏମିତି ସହଜ ଉପାୟ ବୋଲି, ତ ଏଇଟା ବହୁତ ହି ଟେଷ୍ଟି ମଧ୍ୟ ଲାଗିଥିଲା। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଦେଖାହେଉଛି ନା ପୁରା ମାଂସ ତରକାରୀ ଭଳିଆ? ଉପରୁ ଆମେ ଦେଇଦେବା ଗୋଟେ ଟମାଟୋକୁ କାଟିକି ମୁଁ ଦେଇଦେଉଛି। ତାର ମଞ୍ଜି ବାହାର କରିନେଇଛି, ଖାଲି ଯୋଉ ଭିତର ପାର୍ଟଟା ସେଟାକୁ ବାହାର କରି ସେଟାକୁ ମୁଁ ଦେଇନାହିଁ। ଯୋଉ ମଞ୍ଜି ପାର୍ଟଟା, ତାର ସ୍କିନ୍ ପାର୍ଟଟା ହିଁ କେବଳ ଦେଇଛି। ଏବେ ଦେଖନ୍ତୁ, ଆମର କୋବି କଷା ତିଆରି ହେଇଗଲା କେତେ ସହଜରେ ଏବଂ ଡିଫରେଣ୍ଟ ଟେଷ୍ଟରେ। ଏବେ ବାହାର କରିନେଉଛି ମୁଁ। ଏମିତି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ସହଜରେ ମଧ୍ୟ ବନିଯିବ ଆଉ ଟେଷ୍ଟ ମଧ୍ୟ ଡିଫରେଣ୍ଟ ଆସିବ। ସବୁବେଳେ ଗୋଟେ ଟେଷ୍ଟ ଗୋଟେ ପ୍ରକାରର ଭଲ ଲାଗିନଥାଏ, ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲେ ତରକାରୀ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।